ଆସନ୍ତା 9 ତାରିଖରେ ବାରବାଟୀରେ ଖେଳାଯିବ ଟି20 କ୍ରିକେଟ ମ୍ୟାଚ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ଖେଳାଯିବ ଟି20 ମ୍ୟାଚ୍। ସେଥିପାଇଁ ଆଜି ଭୁବନେଶ୍ୱର ଆଇଆଇଟିର ବୈଷୟିକ ଟିମ୍ ଷ୍ଟାଡିୟମ ଯାଇ ଗ୍ୟାଲେରୀର ସ୍ଥିତି ଅନୁଧ୍ୟାନ କରିଛନ୍ତି। ମ୍ୟାଚ୍ ପୂର୍ବରୁ ଗ୍ୟାଲେରୀଠୁ ଆରମ୍ଭ କରି ପଡ଼ିଆରେ ସମସ୍ତ ପ୍ରସ୍ତୁତି ଚାଲିଛି ବୋଲି ସୂଚନା ଦେଇଛନ୍ତି ଓସିଏ ଅଧିକାରୀ।
ଆସନ୍ତା ଡିସେମ୍ବର ମାସରେ ବାରବାଟୀରେ ଆମ୍ନା ସାମ୍ନା ହେବେ ଭାରତ ଏବଂ ସାଉଥ ଆଫ୍ରିକା। ସେଥିପାଇଁ ଗ୍ୟାଲେରୀ ଠାରୁ ଆରମ୍ଭ କରି ପଡ଼ିଆର ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ଆଜି ମଧ୍ୟ ଆଇଆଇଟିର ଗୋଟିଏ ବୈଷୟିକ ଟିମ୍ ଆସି ଗ୍ୟାଲେରୀ ଅନୁଧ୍ୟାନ କରିଛନ୍ତି। ଆମେ ଅଧିକ ଆଲୋଚନା କରି ଆମ ସହିତ ଓସିଏର କନସଲଟାଣ୍ଟ ଅଛନ୍ତି। ସାର୍, ଏବେ ସୁଦ୍ଧା ପ୍ରସ୍ତୁତି ସାର୍ କେମିତି? କାରଣ ଆଉ ଅଳ୍ପ ଦିନ ରହିଲା ମ୍ୟାଚ୍କୁ, ଆଜି ମଧ୍ୟ ବୈଷୟିକ ଟିମ୍ ଆସିଛନ୍ତି। ସାର୍, କ'ଣ ପୁରା ଅନୁଧ୍ୟାନ କଲେ ଆଜି?
ଆମର ଯେଉଁ ପରମାନେଣ୍ଟ ଷ୍ଟ୍ରକ୍ଚର ଅଛି, ଆପଣ 7ଟା ଗ୍ୟାଲେରୀ ଆଉ ଅଦର ପରମାନେଣ୍ଟ ଷ୍ଟ୍ରକ୍ଚର ଯାହା ରେଟ୍ରୋଫିଟିଂ, ରିହାବିଲିଟେସନ୍ ଚାଲିଥିଲା ଆଉ ରିଷ୍ଟ୍ରେନିଂ ଚାଲିଥିଲା, ସେଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଇଆଇଟି ଟିମ୍ ଯେଉଁ ଆସିଥିଲେ, ସେମାନେ ସନ୍ତୋଷ ପ୍ରକାଶ କରିଛନ୍ତି। They are very satisfied with our work. ସେମାନେ ୟାକୁ ଏନ୍ଏବିଏଲ୍ ଆକ୍ରିଡେଟେଡ୍ ଲାବୋରେଟୋରୀରେ ଟେଷ୍ଟ କରିବେ। ଟେଷ୍ଟ କରିସାରି 1 ତାରିଖ କିମ୍ବା 2 ତାରିଖ ଆଡ଼କୁ ତାଙ୍କ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସେଇଟା ଭେଟିଂ ହେବ ଆମର R&B Government of Odisha ଦ୍ୱାରା। ତାପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଣ୍ଡ ଡିସିବିକୁ ଆମେ ଦେଇଦେବୁ।
ସାର୍, ଏଥରକ ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତି କେମିତି କରାଯାଇଛି ଓସିଏ ପକ୍ଷରୁ?
ଓସିଏ ପକ୍ଷରୁ ମ୍ୟାଚ୍ର ପ୍ରସ୍ତୁତି ବହୁତ ଜୋରଦାର ଏଥର ହେଇଛି। ଏଥର ଗୋଟେ ନୂଆ ଡିଏମ୍ଏକ୍ସ ସିଷ୍ଟମ୍ ଆପଣଙ୍କର ଫ୍ଲଡ୍ ଲାଇଟ୍ରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଡିଜି ବି ଆମେ ଆଗରୁ ବ୍ୟାକଅପ୍ ଥିଲା, ଏବେ ଷ୍ଟାଣ୍ଡ ବାଇ ଡିଜି ରହିଲା। ଷ୍ଟାଣ୍ଡ ବାଇ ଡିଜି ପରେ ଆଉ ଦୁଇଟା ବ୍ୟାକଅପ୍ ଡିଜି ରହିଲା। ଆଉ ତାକୁ ମନିଟରିଂ କରିବା ପାଇଁ ଆଉ ଗୋଟେ ସଫ୍ଟୱେର୍ ୟୁଜ୍ କଲୁ। ଆଉ ତେଣୁ ଲାଷ୍ଟ ଟାଇମ୍ ଯେଉଁ ହେଇଥିଲା, ତାଠୁ ବହୁତ ଅଧିକା ଆମେ ନେଉଛୁ।
ସାର୍, ଗୋଟିଏ ଡିଜେରେ କେତେ ଡିଜି ସେଟ୍ ରହିବ ଏବଂ ଏକ୍ସଟ୍ରା କେତେଟା ରହିବ?
ଆମର ପୁରୁଣା ଡିଜିଟା 125 କେଭିଏର ଥିଲା। ବର୍ତ୍ତମାନ ସେଇଟା ଅପଗ୍ରେଡ୍ ହେଇକି ଆଉ ନୂଆ ଡିଜି ଯେଉଁ ଆସିଛି, ସେଇଟା 200 କେଭିଏର ଆସିଛି। ଆଉ 200 କେଭିଏର ଆମର 16ଟା ଡିଜି ଆସିଛି। ତା ଛଡ଼ା ଆଉ ଦୁଇଟା ବ୍ୟାକଅପ୍ ପାଇଁ ଆସିଛି।
ସାର୍, ଆଉ ଗୋଟେ ଏଥର ଚଳିତ ଥର ନୂଆ କରି ଯୋଉ ଫ୍ଲଡ୍ ଲାଇଟ୍ରେ ଲାଇଟ୍ ଆଣ୍ଡ ସାଉଣ୍ଡର ଦର୍ଶକମାନେ ମଜା ନେଇପାରିବେ, ସାର୍, ତାର ବିଷୟରେ କ'ଣ କହିବେ? ସେଟା କେମିତି କରାଯିବ?
ସେଇଟା ହେଉଛି ଡିଜିଟାଲ ମଲ୍ଟିପ୍ଲେକ୍ସ ତାକୁ କୁହନ୍ତି। ଡିଜିଟାଲ ମଲ୍ଟିପ୍ଲେକ୍ସ କ'ଣ ହୁଏ, ଆପଣଙ୍କର ଗୋଟେ ଗୋଟେ ଲୁମିନାର ଯେଉଁ 1600 ୱାଟ୍ର ଅଛି, ତା ପଛପଟେ ପ୍ରାୟ ହଜାର ହଜାର ଏଲ୍ଇଡିର ଚିପ୍ସ ଥାଏ। ସେ ହଜାର ହଜାର ଏଲ୍ଇଡି ଚିପ୍ସକୁ ଆମେ ତାକୁ ଗୋଟେ ଡାଟା କେବଲ ମାଧ୍ୟମରେ ତାକୁ ଲୁପ୍ କରିକିରି ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମରେ ତାକୁ ଡାଇନାମିକ୍ କରିଦେଉ। ଯେଉଁ ଷ୍ଟାଟିକଟା ଡାଇନାମିକ୍ ହେଇଯାଏ, ସେଥିରେ ଆପଣଙ୍କ ଲାଇଟ୍ଟା ଡିମ୍ ହୁଏ, ଅଫ୍ ହୁଏ, ଅନ୍ ହୁଏ ଆଉ ଲାଇଟ୍ଟା ରନ୍ କରେ। ତେଣୁ ସେଇଟାକୁ ସିଙ୍କ୍ରୋନାଇଜ୍ କରୁ ଆମେ ସାଉଣ୍ଡ ସିଷ୍ଟମ୍ ସାଙ୍ଗରେ। ତେଣୁ ଏଇଟା କଲେ ଗୋଟେ କନସର୍ଟ ଲାଇକ୍ ଆଟମୋସ୍ଫିୟର ଗୋଟେ କ୍ରିଏଟ୍ ହେବ, ଲୋକମାନେ ଏକ୍ସାଇଟେଡ୍ ହେବେ।
କେତେବେଳେ ସେଟା ଦେଖିପାରିବେ ଲୋକମାନେ?
ସେଇଟା ସାଧାରଣତଃ in between two innings or before the match special ଟାଇମ୍ରେ ସେଇଟା କରାଯାଏ।
ସାର୍, ଆଉ ଗୋଟେ ଗ୍ୟାଲେରୀ, ସାର୍, ଏବେ ସୁଦ୍ଧା ଆମେ ଦେଖୁଛୁ ନମ୍ବରିଂ ମଧ୍ୟ କରାଯାଉଛି। ଗ୍ୟାଲେରୀର ଯୋଉ ସିଟ୍ସ ଥିଲା 19 ଇଞ୍ଚ 22 ଇଞ୍ଚ କରାଗଲା, ତାର ଉଦ୍ଦେଶ୍ୟ ସାର୍ କ'ଣ?
ଏଥରକ ଆପଣ ଦେଖିବେ, ଆମର ଯିଏ ଅନରେବଲ ସେକ୍ରେଟାରୀ ଅଛନ୍ତି ଓସିଏର, ସେ ଆମକୁ କହିଥିଲେ, ଆପଣ ପ୍ରଥମେ ଗ୍ୟାଲେରୀର ଲେଆଉଟ୍ କରିବେ, ପ୍ରତି ଗ୍ୟାଲେରୀରେ କେତେ ସିଟ୍ ହେଉଛି ସେଇଟା ମୋତେ ଜଣାଇବେ। ଜଣାଇଲା ପରେ ସେମାନେ କମ୍ଫର୍ଟେବଲ୍ ବସି ପାରୁଛନ୍ତି ନା ସେଇଟା ଜଣାଇବେ, ତାପରେ ଆମର ଟିକେଟ୍ ପ୍ରିଣ୍ଟ ହେବ। ତେଣୁ ଏଥର ପ୍ରଥମ ଥର ପାଇଁ ଆଗ ଗ୍ୟାଲେରୀ ସର୍ଭେ ହେଲା। 22 ଇଞ୍ଚରେ ଗୋଟେ ଗୋଟେ ଲୋକଙ୍କୁ ଦିଆହେଲା 22 ଇଞ୍ଚ ଚଉଡ଼ା, ସୋ that ସେମାନେ କମ୍ଫର୍ଟେବଲ୍ ବସିପାରିବେ। ତା ଫଳରେ ଆମର 2500 ସିଟ୍ କମିଗଲା। ସେଥିପାଇଁ ସେକ୍ରେଟାରୀ ଚୂଡ଼ାନ୍ତ ନିଷ୍ପତ୍ତି ନେବେ କେଉଁଠି ସେ 2500 ସିଟ୍ ଆଡ଼ଜଷ୍ଟ କରିବେ।
ପୁରା ଗ୍ୟାଲେରୀ କେବେ ସୁଦ୍ଧା ପୁରା ନମ୍ବରିଂ ସରିଯିବ ସାର୍? ନମ୍ବରିଂ ଚାଲିଛି।
ନମ୍ବରିଂ ତ 1 ନମ୍ବର ଆଉ 2 ନମ୍ବରରୁ ସରିଗଲାଣି, ପ୍ରାୟ ସରି ଆସିଲାଣି। ଆଉ ଗ୍ୟାଲେରୀ ନମ୍ବରିଂ ଆଉ 3 ଦିନ ଭିତରେ ସରିଯିବ।
ଆମେ ଆଲୋଚନା କରୁଥିଲେ ଯିଏ ଓସିଏର କନସଲଟାଣ୍ଟ ଅଛନ୍ତି, ସେ ସବିଶେଷ ତଥ୍ୟ ଦେଉଥିଲେ କି ଓସିଏ ଏଥର ପୁରା ପ୍ରସ୍ତୁତ ରହିଛି, ଆଗୁଆ ପ୍ରସ୍ତୁତ କରିଛି। କାରଣ ଆପଣ ଜାଣିଛନ୍ତି ଗତ ମ୍ୟାଚ୍ରେ ଯେଉଁଭଳି ଫ୍ଲଡ୍ ଲାଇଟ୍ର ଅସୁବିଧା ହୋଇଥିଲା ବା ବନ୍ଦ ହୋଇଯାଇଥିଲା, ସେ କିଭଳି ତାର ପୁନରାବୃତ୍ତି ନ ହେବ ସେଥିପାଇଁ ଗୋଟିଏ ଗୋଟିଏ ଫ୍ଲଡ୍ ଲାଇଟ୍ଟିରେ ଦୁଇଟି ଲେଖାଏଁ ଡିଜି ସେଟ୍ ରଖାଯାଇ, ତା ସହିତ ଆଉ ଦୁଇଟି ଏକ୍ସଟ୍ରା ରଖାଯାଇଛି ଡିଜି ସେଟ୍। ଅର୍ଥାତ୍ ଗୋଟିଏ ଗୋଟିଏ ଲାଇଟ୍ 8ଟି ଫ୍ଲଡ୍ ଲାଇଟ୍ରେ 16ଟି ଡିଜି ସେଟ୍ ସହିତ ଆଉ ଦୁଇଟି ଏକ୍ସଟ୍ରା 18ଟି ମୋଟାମୋଟି ଡିଜି ସେଟ୍ ରଖାଯାଏ। ସହିତ ଆପଣ ଦେଖିବାକୁ ଚାହିଁବେ ସେ ଯେଉଁ ଗ୍ୟାଲେରୀ ରହିଛି, ଗ୍ୟାଲେରୀର ଚିତ୍ର ମଧ୍ୟ ଆପଣ ଦେଖିବେ, ନମ୍ବରିଂ ମଧ୍ୟ ଚାଲିଛି, ପଡ଼ିଆରେ ଗ୍ରାସ୍ କଟିଂ ମଧ୍ୟ ଚାଲିଛି। ସମ୍ପୂର୍ଣ୍ଣ ଭାବେ କହିପାରିବା ଯେଉଁ ଓସିଏ ଚଳିତ ଥର ମ୍ୟାଚ୍ର କିଛି ଦିନ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍କୁ ସୁରୁଖୁରୁ କରିବା ପାଇଁ ଏଥରକ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଏବଂ ଏଥରକ ମ୍ୟାଚ୍ ଗୋଟେ ନୂଆ ଜିନିଷ ଦେଖିପାରିବେ, ଯେଉଁ ଦର୍ଶକମାନେ ଆସିବେ ସେମାନେ ମ୍ୟାଚ୍ ପୂର୍ବରୁ, ଅର୍ଥାତ୍ ଯେହେତୁ ମ୍ୟାଚ୍ 7:30 ସମୟ ରହିଛି, ସେ ମ୍ୟାଚ୍ ପୂର୍ବରୁ ସେମାନେ ଲାଇଟ୍ ଆଣ୍ଡ ସାଉଣ୍ଡର ଫ୍ଲଡ୍ ଲାଇଟ୍ରେ ଲାଇଟ୍ ଆଣ୍ଡ ସାଉଣ୍ଡର ମଜା ମଧ୍ୟ ନେଇପାରିବେ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହିତ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।